ଧର୍ମଶାଳା ମିଡ଼ିଆ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲା ଜାରକାଠାରେ ଧର୍ମଶାଳା ମିଡ଼ିଆ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ କ୍ଲବର ସଭାପତି ବିମଳ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ସମାଜର ପ୍ରକାଶକ ନିରଞ୍ଜନ ରଥ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରି ସମାଜର ଅବକ୍ଷୟକୁ ରୋକିବାରେ ଗଣମାଧ୍ୟମର ଗୁରୁ ଦାୟିତ୍ୱ ରହିଛି ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ତ୍ୟାଗ ଓ ନିଷ୍ଠାକୁ ଆଧାର କରି ସତ୍ୟର ସାମ୍ନା କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ସାମ୍ପ୍ରତିକ ପରିସ୍ଥିତିରେ ଆହୁରି ଅଧିକ କ୍ରିୟାଶୀଳ ହୋଇ କାର୍ଯ୍ୟ କରିବା ସହ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେଲା ଭଳି କାମ କରିବାକୁ ଆବଶ୍ୟକ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ଡକ୍ଟର ଗୌତମ ଜେନା, କବିରାଜ କିଶୋର ପାଢ଼ୀ ପ୍ରମୁଖ ଯୋଗଦେଇ ଗଣମାଧ୍ୟମ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଓଏସ୍ ଟପ୍ପର ଅଶ୍ୱିନୀ କୁମାର ପଣ୍ଡା, ସମାଜର ସହ ସମ୍ପାଦିକା ସୁକାନ୍ତି ରାଉତ, ଓଏସ୍ କଳ୍ପିତା ଜେନା, କୃଷକ ବସନ୍ତ ପରିଡ଼ା, କୁମାରୀ ପଞ୍ଚାୟତର ସରପଞ୍ଚ କ୍ଷୀରୋଦ ପ୍ରଭା ସାମଲ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। କୋଷାଧ୍ୟକ୍ଷ ଶେଖ ଆଲାଉଦ୍ଦିନ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। କାର୍ଯ୍ୟକାରୀ ସଭାପତି ସୁଧାକର ରାଉତ ସ୍ୱାଗତ ଭାଷଣ, ଉପସଭାପତି ବସନ୍ତ ନାୟକ ଅତିଥି ପରିଚୟ, ସାଧାରଣ ସମ୍ପାଦକ ଆନନ୍ଦ ମହାରଣା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସହ ସମ୍ପାଦକ ଶେଖ ଦିଲଦାର ଚାନ୍ଦ ଧନ୍ୟବାଦ ପ୍ରଦାନ କରିଥିଲେ। କ୍ଲବର ସଭ୍ୟ ଆୟସ୍କାନ୍ତ ରାଉତ, ଅଶୋକ ଦାସ, ତ୍ରିଲୋଚନ ବେହେରା, ଗୟାଧର ନାୟକ ମାନପତ୍ର ପାଠ କରିଥିଲେ। ଏହି ଉତ୍ସବକୁ ସର୍ବଶ୍ରୀ ସୂର୍ଯ୍ୟନାରାୟଣ ଭୂୟାଁ, ସୁଶାନ୍ତ ନାୟକ, ସୁଶାନ୍ତ ଗୋଛାୟତ, ସୁଶାନ୍ତ ସାହୁ, ଦୀପକ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଏହି ଉତ୍ସବରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ ଯୋଗ ଦେଇଥିଲେ। Bureau report, Black Cat News Odia.